କାଲିମେଳାରେ ପ୍ରବଳ ବର୍ଷା, ରାସ୍ତା ଉପରେ ୬ ଫୁଟ ବନ୍ୟା ଜଳ, ବିଜୟୱାଡା ରାଞ୍ଚି ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ପ୍ରବଳ ବର୍ଷା ଜାରି ରହିଛି। ଏଠାରେ ଲଗାଣ ବର୍ଷାରେ ମୋଟୁ ଚିନ୍ତୁର ଜାତୀୟ ରାଜପଥ ପାଣିରେ ବୁଡ଼ିଯାଇଛି। ମୋଟୁ ଚିନ୍ତୁର ମଝିରେ ଥିବା କୋଇକୁର ପୋଲ ଉପରେ ପାଖାପାଖି ୬ ଫୁଟ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ ଏଠାରେ ଶତାଧିକ ମାଲବାହୀ ଟ୍ରକ୍, ଗାଡ଼ି ମଟର ଅଟକି ରହିଛି। ସେହିପରି ଚିନ୍ତୁରଠାରୁ ଭଦ୍ରାଚଳମ ଯାଇଥିବା ମୁଖ୍ୟ ରାସ୍ତାର ନେଲିପାକା ନିକଟରେ ମଧ୍ୟ ପୋଲ ବନ୍ୟା ପାଣିରେ ବୁଡ଼ିଯାଇଥିବା ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଚିନ୍ତୁର, କୁନାୱାରାମ, ନେଲିପାକା, ବୁରଗାମ ପାହାଡ଼, କୁକୁନୁର ଭଳି ଅନେକ ଗ୍ରାମଗୁଡ଼ିକ ଜଳମଗ୍ନ ହୋଇ ରହିଛି। ଏଥିପାଇଁ ଭଦ୍ରାଚଳମର ରାମ ମନ୍ଦିର ପାର୍ଶ୍ୱର କିଛି ଅଂଶ ମଧ୍ୟ ଜଳମଗ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଗୋଦାବରୀ ନଦୀ ଦ୍ୱିତୀୟ ବିପଦ ସଂକେତ ଉପରେ ରହିଛି। ଉଭୟ ପଟେ ବହୁ ଦୂରରୁ ଆସୁଥିବା ବସ୍ ଓ ଶତାଧିକ ଟ୍ରକ୍ ମୋଟୁଠାରେ ଅଟକି ରହିଥିବା ଯୋଗୁଁ ଟ୍ରକ୍ ଡ୍ରାଇଭରମାନେ ଟ୍ରକ୍ରେ ରୋଷେଇ କରି ଖାଉଥିବା ଦେଖିବାକୁ ମିଳିଛି। ସେପଟେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ପାଇଁ ରାସ୍ତା ନଥିବା ଭଳି ଗାଡ଼ି ମଟର ସୁବିଧା ନ ପାଇବା ଯୋଗୁଁ ଅନ୍ୟ ରାସ୍ତା ବା ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଆସୁଛନ୍ତି ଯାତ୍ରୀ। ଅନ୍ୟପଟେ ଗୋଦାବରୀ ନଦୀ ଦ୍ୱିତୀୟ ବିପଦ ସଂକେତ ଉପରେ ରହିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ଛୋଟ ବଡ଼ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିବାରୁ ପାଣି କମିବାକୁ ଆହୁରି ୨ରୁ ୩ ଦିନ ଅଧିକ ସମୟ ଲାଗିବା ନେଇ ଆଶଙ୍କା କରାଯାଉଛି। ସେପଟେ ମୋଟୁଠାରେ ଫସି ରହିଥିବା ଯାତ୍ରୀବାହୀ ବସ୍ର ଯାତ୍ରୀମାନଙ୍କୁ ସରକାର ଖାଇବା ପିଇବା ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି ଯାତ୍ରୀ। ଏନେଇ ଆମ ପ୍ରତିନିଧି ପଞ୍ଚାୟତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, ହେଲେ ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ଲୋକଙ୍କ ସମସ୍ୟା ବୁଝିବା ସହ ସ୍ଥିତି ଅନୁଧ୍ୟାନ କରି ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ କରାଯିବା ସହ ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ କହିଛନ୍ତି ମୋଟୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ସେପଟେ ବର୍ଷା ଏବେ ମଧ୍ୟ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଥିବା ସହ ରାଜ୍ୟର ବିଭାଗ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଲୋକଙ୍କ କୌଣସି କ୍ଷତି ନ ଘଟୁ ସେଥିପ୍ରତି ମୋଟୁ ପୋଲିସ ମଧ୍ୟ ସବୁ ପ୍ରକାର ସଜାଗ ରହିଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ଏମ୍ଡି ଇରସାଦଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।